ନମସ୍କାର, ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଅଷ୍ଟମ ଅଧ୍ୟାୟ ବ୍ୟାବସାୟିକ ଗଣିତ ବିଷୟରେ ପଢ଼ୁଛୁ। ଆମେ ଆଜି ବ୍ୟାଙ୍କ ଆକାଉଣ୍ଟରେ ଖୋଲାଯିବାର ଉପାୟ ଯେଉଁ ପଢ଼ୁଥିଲୁ, ସେଇଥିରେ ପଢ଼ୁଛୁ। ଆମେ ଦେଖିବା ଫର୍ମ ଭରିକି ଆମେ ଆକାଉଣ୍ଟ, ମାନେ ଆମର ଆକାଉଣ୍ଟ ଗୋଟେ ଖୋଲିଲୁ, ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟ ହେଲା। ଏବେ ଆକାଉଣ୍ଟ ଖୋଲି ସାରିଲା ପରେ ଆମକୁ ଦେଖାଇଥିଲି ଯେ ଆକାଉଣ୍ଟ ଖୋଲିଲା ପରେ କ'ଣ ହୁଏ, ଆମକୁ ଗୋଟେ ଆକାଉଣ୍ଟ ନମ୍ବର ମିଳିବ ପ୍ରଥମେ ହେଲା। ଆକାଉଣ୍ଟ ନମ୍ବର ମିଳିବ ହେଲା, bank account number ମିଳିବ। ତାପରେ କ'ଣ ହେବ? ଆକାଉଣ୍ଟ ନମ୍ବର ମିଳିବ ଗୋଟେ। ତାପରେ କ'ଣ, ଆକାଉଣ୍ଟ ଖୋଲିଲା ପରେ ଆକାଉଣ୍ଟଧାରୀଙ୍କୁ ଗୋଟେ ପାସ୍ ବହି ମିଳେ। ପାସ୍ ବହି କେମିତି ହେଇଥିବ? ସେଠି ଲେଖା ହେଇଥିବ ଏମିତି, ଆମର ଡେଟ୍ ଦିଆ ହେଇଥିବ, କେବେ ବାହାରିଲେ ପଇସା ବାହାର କରାହେଇଛି, ଆଉ କେଉଁ ଆକାଉଣ୍ଟରୁ ପଇସା ବାହାର କରିଛି, କେଉଁ ଜାଗାରେ ବାହାର କରାହେଇଛି, ସେ ଯେଉଁ ସବୁ ଦେଖାଯିବ। ଆଉ ଚେକ୍ ନମ୍ବର ବି ଦେଖାଯିବ। କୌଣସି ଆକାଉଣ୍ଟକୁ ପଇସା ପଠେଇଥିଲେ କିମ୍ବା କୌଣସି ଆକାଉଣ୍ଟରୁ ପଇସା ଆସିଥିଲେ ସେଟା ବି ଦେଖେଇବ। ଏଇଠି ଚେକ୍ ନମ୍ବରରେ ଗୋଟେ ନମ୍ବର ଦେଇଥିବ, ସେଇ ପଇସାଟା କଟିଛି, ମାନେ ଯେଉଁ କାମ ହେଇଛି ସେଇ ତା ପାଇଁ। ଆଉ ତାପରେ କ'ଣ, ଆମାଉଣ୍ଟ ୱିଥଡ୍ରନ୍ରେ କେତେ ଟଙ୍କା ଉଠେଇଛୁ, ଆମାଉଣ୍ଟ ଡିପୋଜିଟ୍ରେ କେତେ ଟଙ୍କା ପକେଇଛୁ, ପୁରେଇଛୁ ହେଲା ଆକାଉଣ୍ଟରେ। ତାପରେ ବାଲାନ୍ସରେ କ'ଣ ଦେଖାଯିବ, ଲାଷ୍ଟରେ ସବୁ କାମ ସରିଲା ପରେ କେତେ ଟଙ୍କା ଆକାଉଣ୍ଟରେ କେତେ ଟଙ୍କା ବଳିଛି। ଆଉ ଏଠି ଇନିସିଆଲ୍ ବା ହସ୍ତାକ୍ଷର ପାଇଁ ଗୋଟେ ଜାଗା ଖାଲି ଥିବ। ତାପରେ କ'ଣ କହୁଛି, ଆମକୁ ଯେଉଁ ପଇସା କାଢ଼ିବା, ହଁ, ପଇସା ବା ଟଙ୍କା, ବ୍ୟାଙ୍କରୁ ଟଙ୍କା କାଢ଼ିବା ବା ଜମା କରିବା ହେଲା, ପୁରିବା, ଜମା କରିବା ପାଇଁ ଏକ ଫର୍ମ ମିଳେ କହୁଛି। ସେଥିରେ କ'ଣ ହେଉଛି, ସେଇ ଫର୍ମରେ ଏବେ ଦେଖନ୍ତୁ କ'ଣ କହୁଛି, ବ୍ୟାଙ୍କରୁ ଆମର କାଢ଼ିବା ପାଇଁ, ଜମା କରିବା ପାଇଁ ଏକ ଫର୍ମ ମିଳେ। ସେଟା ଆମର କେଉଁଠି ଥିବ? ବ୍ୟାଙ୍କରେ ମିଳିବ ହେଲା, ବ୍ୟାଙ୍କରେ। ତା ବ୍ୟତୀତ କ'ଣ ଆଉ କ'ଣ, ଆକାଉଣ୍ଟଧାରୀଙ୍କୁ ଚେକବୁକ୍ ବି ମିଳେ, ଯେଉଁଥିରେ ଆପଣ ସେଥିରେ ଆପଣଙ୍କର ଆକାଉଣ୍ଟ ନମ୍ବର ଲେଖା ହେଇଥିବ ହେଲା। ଆପଣ ସେଠି ସାଇନ୍ କରିକି ନିଜ ନାଁ, ମାନେ ଆପଣ ଯାହାକୁ ଦେବା ପାଇଁ ଚାହୁଁଛନ୍ତି କିଛି ପଇସା କିମ୍ବା ନିଜେ କାଢ଼ିବା ପାଇଁ ଚାହୁଁଛନ୍ତି, ଆପଣ ସାଇନ୍ କରିକି ସେଇ ଚେକବୁକ୍ରେ କାଢ଼ିପାରିବେ ହେଲା। ଚେକବୁକ୍ର ଗୋଟେ ସେ ପେପର୍ ଗୁଡ଼ା କ'ଣ ମାନେ ଚିରି ହେଇଯାଏ ହେଲା। ତ ଏମିତି ଲମ୍ବା ଥିବ ସେମିତି ବହିଟା ହେଲା, ଏଥିରେ ଲେଖା ଥିବ ସବୁ ଏମିତି ହେଲା, ଏପାଖରୁ ଏପାଖ ପର୍ଯ୍ୟନ୍ତ ଲେଖା ଥିବ, ମାନେ ଓଲଟା ଚିତ୍ର କରୁଛି ନା, ଚିତ୍ରଟା ଏମିତି ଥିବ। ବହିଟା ଖୋଲିଲେ ଗୋଟେ ପେଜ୍ ଏପାଖକୁ ହେଲା, ଏଇଠି ସବୁ ଲେଖା ହେଇଥିବ। ଆପଣଙ୍କର ସାଇନ୍ କରିଦେଲେ, ଯାହାକୁ ଦେବା ପାଇଁ ଚାହୁଁଛନ୍ତି ଏଠି ଲେଖିଦେଲେ ହେଲା। ତାହେଲେ ଏଇଟା ଆପଣଙ୍କର କ'ଣ ହେବ, ଏଇଠି ଏମିତି ଟିକ୍ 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 କରିକି ଏଠି କଟା ଦାଗ ଥିବ ହେଲା। ଆପଣ ସେଠୁ ଏଇଠୁ ମାନେ ଫାଡ଼ିକି ତାକୁ ଛିଣ୍ଡିକି ବା ଚିରିକି ଦେଇଦେବେ ହେଲା। ସେଠି ସେ ଜମା ହେଲେ ସେ ପଇସା ଆପଣଙ୍କୁ ଦେଇଦେବ ହେଲା। ଦୁଇ ପ୍ରକାର ଏଇଟା ଚେକବୁକ୍ରେ, ଆଉ ଗୋଟେ କ'ଣ ଆପଣ ବ୍ୟାଙ୍କର ଫର୍ମ ନେଇକି କାଢ଼ିପାରିବେ ହେଲା, ଟଙ୍କା ଜମା କିମ୍ବା କାଢ଼ିବା ପାଇଁ ହେଲା, ଜମା କରିବା ପାଇଁ କିମ୍ବା କାଢ଼ିବା ପାଇଁ ହେଲା। ହେଲେ ଏଇଥିରେ କ'ଣ ଚେକବୁକ୍ରେ ଆମର ଏଠି କାଢ଼ିବା ପାଇଁ ହୁଏ ହେଲା। ଆଉ ଗୋଟେ କ'ଣ ହୁଏ, ଆଉ ହଁ, ଏଇ ଯେଉଁ ଆମର ଏଇ ଫର୍ମଟା ଯେତେବେଳେ ଜମା କରିବେ, ୟା ସହିତ ଆମକୁ ପାସ୍ ବହି ବି ଦେବା ପାଇଁ ପଡ଼େ ହେଲା। ପାସ୍ ବହିଟା ଯେଉଁ ଉପରେ ଚିତ୍ରଟା କଟା ହେଇଛି ହେଲା, ପାସ୍ ବହି ବି ଏଠି ଦେବା ପାଇଁ ପଡ଼େ। ଖାଲି ଫର୍ମରେ ହେବନି ହେଲା, କାହିଁ ଫର୍ମଟା ତ କେହି ବି ଭରିକି ଦେଇପାରିବେ, କିନ୍ତୁ ସେଇ ଫର୍ମଟା ଆପଣଙ୍କର ବୋଲି କେମିତି ଜାଣିବ? ତାହେଲେ ପାସ୍ ବହିଟା ତା ସହିତ ଦେବା ପାଇଁ ପଡ଼ିବ। ଆଉ ଏଇ ଚେକବୁକ୍ଟା ଖାଲି ଚେକବୁକ୍ରେ ହେଇଯିବ, କାରଣ ଏଇ ଚେକବୁକ୍ଟା ଆପଣଙ୍କ ନାଁରେ ଖାଲି ଆପଣଙ୍କୁ ଦିଆହେବ ହେଲା, କାହିଁକି ସେ ଆକାଉଣ୍ଟ ନମ୍ବରଟା ଆପଣଙ୍କର, ତ ଆପଣଙ୍କୁ ହିଁ ମିଳିବ। ଚେକବୁକ୍ଟା ଆପଣ ନିଜ ପାଖରେ ରଖିବେ, ଆଉ ଯେତେବେଳେ ଦରକାର କାଢ଼ିବା ପାଇଁ କିମ୍ବା କାହାକୁ ଦେବା ପାଇଁ, ତ ଏଇଥିରେ ସାଇନ୍ କରିକି ଆପଣ ତାର ଯେତେ ଟଙ୍କା ଦେବାର ଥିବ ହେଲା, ଏଇଠି ଲେଖିଦେବେ କି କାଢ଼ିବାର ଥିବ ଆପଣ ଦେଇପାରିବେ। ଆଉ କ'ଣ, ଆଉ ଗୋଟେ ATMରୁ ତ ଆମେ ବ୍ୟବହାର କରିବା ଜାଣିଛୁ, ATM card ମିଳେ ଆମକୁ ହେଲା, ସେଥିରୁ ବି ଆମେ ଟଙ୍କା କାଢ଼ିପାରିବା ହେଲା। ସେଇଟା ଯେତେବେଳେ ଆମେ ବ୍ୟାଙ୍କରେ ଆକାଉଣ୍ଟ ଖୋଲୁ, ସେତେବେଳକୁ ଆମକୁ ATM card ପାଇଁ ବି ସେଠି ଆମକୁ ଇଏ ଲେଖିବା ପାଇଁ ପଡ଼େ ଯେ ଆମକୁ ATM card ଦରକାର ବୋଲି। ତ ତା ପାଇଁ କିଛି ଟଙ୍କା ବ୍ୟାଙ୍କ କାଟେ ଆଉ ସେ ATM card ଆପଣଙ୍କୁ ପହଞ୍ଚେଇ ଦିଏ। ତାହେଲେ ଆପଣ ATM card ବ୍ୟବହାର କରିକି କୌଣସି ଜାଗାରେ ବି ଯାଇକି ନିଜ ଆକାଉଣ୍ଟରୁ ଟଙ୍କା କାଢ଼ିପାରିବେ।
ଏବେ ଆସିଲା ମିଆଦି ଜମା ଆକାଉଣ୍ଟ। ଏବେ ମିଆଦି ଜମା ଆକାଉଣ୍ଟକୁ ଯିବା। ମିଆଦି ଜମା ଆକାଉଣ୍ଟ କ'ଣ? ଏବେ ପର୍ଯ୍ୟନ୍ତ ଆମେ ଯେଉଁ ଦେଖୁଥିଲୁ, ଏଗୁଡ଼ା କ'ଣ ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟ ଯେଉଁଟା ଥିଲା ବା ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟ, ସେଥିରେ କ'ଣ ହେଉଥିଲା? ଆମର ଆମେ ପଇସା ରଖୁଥିଲୁ, କିନ୍ତୁ ସେଥିରେ ଜମା ଆକାରରେ ରଖୁନୁ, ଖାଲି ରଖୁଛୁ, କେବେ ବି ଇଚ୍ଛା କାଢ଼ିପାରୁଛୁ। କିନ୍ତୁ ଏବେ ଯେଉଁ ଆକାଉଣ୍ଟ ଆମେ ଦେଖୁଛୁ, ମିଆଦି ଜମା ଆକାଉଣ୍ଟ, ଏଥିରେ କ'ଣ ହେଉଛି? ଆମେ କିଛି ଦିନ ପାଇଁ ଟଙ୍କା ଗୁଡ଼ାକୁ ଆମେ ଜମା କରିକି ରଖିଦେଉଛୁ, ଆଉ ସେ ଟଙ୍କାଟାକୁ ଆମେ କାଢ଼ିବୁନି ବା ହାତ ଲଗେଇବୁନି, ହେଲା। ମାନେ ଧରନ୍ତୁ ମୋର ଆକାଉଣ୍ଟରେ ମୁଁ 10,000 ଟଙ୍କା ମିଆଦି ଜମା ଆକାଉଣ୍ଟରେ ରଖିଦେଲି। ମିଆଦି ଜମା ଆକାଉଣ୍ଟକୁ କ'ଣ ହୋଇଯାଏ? ଏହାକୁ କହୁଛି ଫିକ୍ସଡ ଡିପୋଜିଟ୍ ଆକାଉଣ୍ଟ। ସଞ୍ଚୟକୁ ବଢ଼ାଇବା ପାଇଁ ଏଇଟା ବ୍ୟବହାର କରାଯାଉଛି ନା। ସଞ୍ଚୟକୁ ବଢ଼ାଇବା ପାଇଁ କ'ଣ କରାଯାଏ? କିଛି ପଇସାକୁ ଆମେ ଯେଉଁ ସଞ୍ଚୟ ରଖିଛୁ, ଧରନ୍ତୁ 100 ଟଙ୍କା ବ୍ୟାଙ୍କରେ ରଖିଲୁ, ହେଲା, ଆମେ ଚାହୁଁଛୁ ଯେ ସେ 100 ଟଙ୍କାଟା ଟିକେ କିଛି ବଢ଼ୁ, ହେଲା, ସେମିତି ଖାଲି ଆମର ପଡ଼ି ନ ରହୁ। ତାହେଲେ ସେଇ ଜାଗାରେ କ'ଣ କରାଯାଏ? ଆମେ ତାକୁ ଆମର ମିଆଦି ଜମା ଆକାଉଣ୍ଟରେ ପକାଇ ଦେଉ। ମାନେ କ'ଣ, ସେହି 100 ଟଙ୍କାଟାକୁ ଧରନ୍ତୁ ମୁଁ କହିବି 5 ବର୍ଷ ପାଇଁ ମୁଁ ତାକୁ ଛୁଇଁବିନି, ହେଲା, ଜମା ବି କାଢ଼ିବିନି, ସେ ଟଙ୍କାଟା ମୋର ସେମିତି ସେଭ୍ ହେଇକି ଥାଉ। ତ ମୁଁ ବ୍ୟାଙ୍କ ଆକାଉଣ୍ଟରେ ଯାଇକି ମୁଁ ତାକୁ କ'ଣ କରିବି? କହିବି ମୋତେ ଏହାକୁ ମିଆଦି ଜମା ଆକାଉଣ୍ଟରେ ଜମା କରିବା ପାଇଁ ପଡ଼ିବ। ତାହେଲେ କିଛି ସମୟ ପାଇଁ, ହେଲା, ତାହେଲେ ବଢ଼ାଇବା ପାଇଁ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ, ନିର୍ଦ୍ଦିଷ୍ଟ ସମୟ ପାଇଁ ଜମା ରଖାଯାଏ। ତାହେଲେ କ'ଣ କହୁଛି? ଏଇ ଅବଧି, ଅବଧି ମାନେ କ'ଣ? ତାର ଟାଇମ୍, ହେଲା। ଅବଧି ମାନେ କ'ଣ? ଏଇ ଯେଉଁ ନିର୍ଦ୍ଦିଷ୍ଟ ସମୟ, ହେଲା। ନିର୍ଦ୍ଦିଷ୍ଟ ଯେଉଁ ସମୟ ଦେଇଛି, ହେଲା, ଧରନ୍ତୁ 2 ବର୍ଷ, 3 ବର୍ଷ, 4 ବର୍ଷ ଯେତେ ବି ହେଇଥାଉ, ହେଲା। ତ ନିର୍ଦ୍ଦିଷ୍ଟ ସମୟରେ ଯେଉଁ ଅବଧି, ଅବଧି ମାନେ ତାର ସେତିକି ଟାଇମ୍ ଦିନ, ଧରନ୍ତୁ 2 ବର୍ଷ ପାଇଁ, ହେଲା, ସେ ସମୟଟାକୁ, ହେଲା। ଅବଧି ପୂର୍ବରୁ ଏଥିରୁ ଏଇ ଆକାଉଣ୍ଟରୁ ଟଙ୍କା ଉଠାଯାଏ ନାହିଁ, ହେଲା। ଏହି ଆକାଉଣ୍ଟରୁ ଟଙ୍କା କ'ଣ କହୁଛି? ଉଠାଯାଏ ନାହିଁ ନା। ତାହେଲେ ୟାର ସୁଧ କ'ଣ ହୁଏ? ଏଥିରେ ସୁଧ ହାର, ସୁଧର ଯେଉଁ ହାର ମିଳେ, ହେଲା, ଜମା କରାହେଇଛି ତାର ସୁଧ ହାର ଯେଉଁଟା ହେବ, ଏଇଟା କ'ଣ ହେବ? ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟ ଠାରୁ, ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟ ଠାରୁ ଅଧିକ, ହେଲା। ଯଦି ସେ କ'ଣ କରିବେ ତାହେଲେ ଅବଧି, ଯେଉଁ ଅବଧି ଅଛି, ଅବଧି ଆଗରୁ ଯଦି ସେ ପଇସା ବାହାର କରିଦେବେ, ତାହେଲେ କ'ଣ ହେଇଯିବ? ଆମର ସୁଧ ହାର କମିଯିବ, ହେଲା। ତାହେଲେ ଅବଧି ଏଠି କ'ଣ, ଏଇ ଅବଧିରେ ପଇସା ବାହାର କଲେ ସୁଧ ହାର ଆମର ବେଶୀ ମିଳୁଛି। କିନ୍ତୁ ଅବଧି ପୂର୍ବରୁ ଯଦି ଆମର ଜିନିଷ ଆମେ 5 ବର୍ଷ ପାଇଁ ରଖିଛୁ, କିନ୍ତୁ 5 ବର୍ଷ ପୂର୍ବରୁ କାଢ଼ିଥିଲୁ, ତାହେଲେ 5 ବର୍ଷରେ ଯେତିକି ମିଳି, 5 ବର୍ଷ ପର୍ଯ୍ୟନ୍ତ ରଖିଥିଲେ ଯେତିକି ସୁଧ ମିଳିଥାନ୍ତା ତାଠୁ କମ୍ ମିଳିବ, ହେଲା। ସେଟା ମନେ ରଖିବେ। ତାପରେ 2009 ମସିହା ପାଇଁ ଯେଉଁ ସୁଧ ହାରର ଅବଧି ଦେଇଛି, ମାନେ ସୁଧ ହାର ଦେଇଛି, ହେଲା, ମିଆଦି ଜମା ଆକାଉଣ୍ଟରେ ସେ ସୁଧର ହାର ଗୁଡ଼ାକ କହିଛି 2009 ମସିହା ପାଇଁ, ହେଲା। 2009 ମସିହା ପାଇଁ କେଉଁଥିରେ? ମିଆଦି ଜମା ଆକାଉଣ୍ଟରେ, ଜମା ଆକାଉଣ୍ଟରେ ସୁଧର ହାର କେତେ କେତେ ସୁଧ ଦିଆଯାଉଛି, ହେଲା, ସୁଧର ହାର କେତେ ହେଉଛି। ହେଲା, ଯଦି କେହି 15 ଦିନରୁ ନେଇକି, ହେଲା, 45 ଦିନ ପର୍ଯ୍ୟନ୍ତ ରଖୁଛନ୍ତି, ହେଲା, 45 ଦିନ ପାଇଁ, 15 ଦିନରୁ 45 ଦିନ ପର୍ଯ୍ୟନ୍ତ, ତାହେଲେ ସୁଧର ହାର କେତେ ହେଇଯିବ? ଏଠି ସୁଧର ହାର ଲେଖିଲି, ଅଛି ଯେତିକି ଟଙ୍କା ରଖିଥିବେ ତାର 2.5%, ହେଲା। ତାପରେ 46 ଦିନରୁ 90 ଦିନ ପର୍ଯ୍ୟନ୍ତ ସୁଧ ହାର କହୁଛି 3.5%। ତାପରେ 90 ଦିନ, 91 ଦିନରୁ, ସରି, 90 ଦିନ ତ ହେଇଯାଇଛି, ହେଲା, 91 ଦିନରୁ ନେଇକି 180 ଦିନ ପର୍ଯ୍ୟନ୍ତ କହୁଛି କେତେ ସୁଧ ହାର ହେଉଛି? 4.75%। ଏଇଟା କେତେ? 2009 ମସିହା ପାଇଁ, ହେଲା। ପ୍ରତିବର୍ଷ ସେଟା କମ୍ ବେଶୀ ହୋଇପାରେ, ହେଲା, ଏବେ ମାନେ ପଇସାର କେମିତି କାମ ଚାଲିଛି ତା ହିସାବରେ, ହେଲା। ତାପରେ 181ରୁ ନେଇକି, 81 ଦିନରୁ ନେଇକି ଏକ ବର୍ଷ ପର୍ଯ୍ୟନ୍ତ ସୁଧର ହାର କେତେ ହେଇଯିବ? 5.5%। ତାପରେ 2 ବର୍ଷରୁ 3 ବର୍ଷ ପର୍ଯ୍ୟନ୍ତ ହେଲା, ତାହେଲେ କ'ଣ ହେଇଯିବ? ଏଇଟା ସୁଧହାର ହେଇଯିବ 6.5%। ତାପରେ 3ରୁ ବର୍ଷରୁ ନେଇକି 5 ବର୍ଷ ପର୍ଯ୍ୟନ୍ତ ହେଇଯିବ 6.75 ଶତକଡ଼ା। 5 ବର୍ଷରୁ ନେଇକି 8 ବର୍ଷ ପର୍ଯ୍ୟନ୍ତ ହେଇଯିବ 7 ଶତକଡ଼ା। ଆଉ 8 ବର୍ଷରୁ ନେଇକି 10 ବର୍ଷ ପର୍ଯ୍ୟନ୍ତ ଏଇଟା ହେଇଯିବ 7.25 ଶତକଡ଼ା। ହେଲା, ଏଇ ସୁଧ ହାରଟା କହୁଛି, ଏଇଟା ଷ୍ଟେଟ୍ ବ୍ୟାଙ୍କ ପାଇଁ ଲେଖା ହେଇଥିଲା। ହେଲା, ଅନ୍ୟ ବ୍ୟାଙ୍କରେ ୟା ସୁଧ ହାର କମ୍ ହେଇପାରେ କିମ୍ବା ବେଶୀ ବି ହେଇପାରେ। ହେଲା, ତାହେଲେ ଏଇ ହିସାବରେ ଆମର ମିଳୁଛି। ଦେଖନ୍ତୁ, ସେଥିରେ ସୁଧ ହାର ଆପଣ ଯେତେ ବେଶୀ ଦିନ ପାଇଁ ରଖିବେ, ସେଟା ବଢ଼ି ଚାଲିବ। ହେଲା, କିନ୍ତୁ ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟରେ ସୁଧ ଆମକୁ ୟାଠୁ ବହୁତ କମ୍ ମିଳେ। ହେଲା, ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।